Good morning. ତ ସକାଳ ଏବେ ଟାଇମ୍ ହେଇଗଲାଣି କେତେଟା? 6:15 ଟାଇମ୍ ହେଇଗଲାଣି। ବାବୁ ଆଜି ମୋର ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତାଙ୍କର ଏ ସିଫ୍ଟ ଅଛି, ସେ ପଳେଇଛନ୍ତି। ତ ମୁଁ ଏବେ ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି ଫେସବୁକ୍ରେ। ୟୁଟ୍ୟୁବ୍ରେ ତ ମୁଁ ମୋ ମୋବାଇଲରୁ କରିଦିଏ, ବଟ୍ ଫେସବୁକ୍ ପେଜ୍ଟାରେ ଟିକେ ଦରକାର ପଡ଼େ ମୋତେ ଲ୍ୟାପଟପ୍ର, ମୋତେ କ'ଣ ସମସ୍ତଙ୍କୁ ଦରକାର ପଡ଼େ। ତ ସେଥିପାଇଁ ଚାଲିଛି କାମ। ଆଉ ଆଜି ପ୍ଲାନ୍ ବହୁତ ହି ଭଲ ଅଛି, ମାନେ ରୋଷେଇର ବହୁତ ହି ସହଜ ପ୍ଲାନ୍ ଚାଲିବ ଆଜି। ଭାତ, ଡାଲି ଆଉ ଛତୁ ବାଟିବସା। ତ ଛତୁ ବାଟି ବସାଟା ଗୋଟେ ବହୁତ ହି ଟାଇମ୍ ସେଭିଂ ରେସିପି ଆକ୍ଚୁଆଲି, ଆମ ସମସ୍ତଙ୍କୁ ଜାଣିବା ଦରକାର। ତ ଚାଲ ଯିବା ବନେଇବା। ତ ଭାତ ବସିଯାଇଛି ଆଉ ଏଠି ଡାଲି ବନା ହେବ। ଡାଲି ପାଇଁ ଏଠି ପାଣି ଫୁଟି ଯାଇଛି। ଆକ୍ଚୁଆଲି ଏମିତି ପାଣି ଫୁଟେଇକି ଡାଲିଟା ବନେଇଲେ ନା ତାର ଟେଷ୍ଟଟା ଅଲଗା ଥାଏ। ତ ଆଜି ମୁଁ ଡାଲି ବନାଉଛି ହରଡ଼ ଡାଲି। ଚାଲ ୟାକୁ ପକେଇଦେବା। ଏଥିରେ ସବୁ ଜିନିଷ ମୁଁ ଏକାଥରେ ପକେଇ ଦେଉଛି। ଏଠି ଦେଖ, ଏଇଟା ହେଉଛି ପିଆଜ, ରସୁଣ ଟିକେ କାଟିକି ପକେଇଛି, ଟମାଟର ଗୋଟେ, କଞ୍ଚା ଲଙ୍କା ଗୋଟେ ଆଉ ଅଦା ଟିକେ କାଟିକି ପକେଇଛି। ଏମିତି ବନେଇଲେ ଭଲ ଲାଗୁଛି ଡାଲିଟା। ଏଥିରେ ଟିକେ ଲୁଣ ପଡ଼ିଯିବ, ହଳଦୀ ଗୁଣ୍ଡ ପକେଇଦେବା। ବାସ୍, ୟାକୁ ବନ୍ଦ କରିଦେବା ଆଉ ଆମର ଛତୁର ପ୍ରିପାରେସନ୍ରେ ଲାଗିବା। ତ ଏଠି ଛତୁ ଆମର ଆସିଯାଇଛି, ଚାଲ ଛତୁକୁ କାଟିଦେବା ଏବେ। ଟିକେ ଆଳୁ ପଡ଼ିଲେ ଭଲ ଲାଗେ। ଚାଲ ଆଳୁ ଗୋଟେ ନେଇକି ଆସିବା ଆଉ ତାକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା। ଗୋଟେ ଆଳୁ ନେବା, ଆଳୁର ଚୋପା ଛଡ଼େଇଦେବା, କାଟିକି ପକେଇବା। ଏଥିରେ ପଡ଼ିବ ଆଳୁ। ଗୋଟେ ମସଲା କରିବା ଯେଉଁଥିରେ ପଡ଼ିବ ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଅଦା ଟିକେ, ଜିରା ନେବା, ସୋରିଷ ନେବା, ତାକୁ ପାଣି ଦେଇକି ଗ୍ରାଇଣ୍ଡ କରିବା। ଏବେ ଏଥିରେ ଲୁଣ ପକାଇଦେବା। ଯେଉଁ ମସଲା ଆମେ ଗ୍ରାଇଣ୍ଡ କଲେ ସେ ମସଲାକୁ ପକାଇଦେବା। କଞ୍ଚା ପିଆଜ ଗୋଟେ କାଟିକି ପକାଇଦେବା, କଞ୍ଚା ଲଙ୍କା ଟିକେ କାଟିକି ପକାଇଦେବା, ଗୋଟା ରସୁଣ 2-4 କୋଲା ପକାଇବା, କଟା ଟମାଟୋ ଗୋଟେ ପକାଇଦେବା, ଧନିଆ ପତ୍ର ପକାଇଦେବା, ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ଏଥିରେ ପକାଇଦେବା ଟିକେ ତେଲ। ଏଥିରେ ପଡ଼ିଗଲା ସୋରିଷ, କଡ଼ି ପତ୍ତା, ତାକୁ ଗୋଳେଇଦେବା, ୟାକୁ ଏଥିରେ ଢାଳିଦେବା। ଏଥିରେ ପାଣି ପକାଇଦେବା, ତାକୁ ଏବେ ଆମେ ଘୋଡ଼େଇଦେବା। ଡାଲି ଆମର ହେଇଗଲାଣି, ଧନିଆ ପତ୍ର ପକାଇବା, ଛୁଙ୍କ ମାରିବା ଟିକେ। ଡ୍ୟୁଟି ଯିବି ମାମା। ତ ଏଠି ଆମର ରେଡ଼ି ହେଇଗଲା ଛତୁ ବାଟିବସା। ଇଏ କିଛି ଏଇଭଳିଆ ଦେଖାଯାଉଛି। ମୋ ମାମା ମୋତେ କହୁଛି, ତୁ ଯାନି, ଆଜି ତୁମର ଛୁଟି। ତ କେମିତି ଦେଖାଯାଉଛି କୁହନ୍ତୁ? ଇଏ ଡିଲିସିୟସ୍ ବାସ୍ନା ହେଉଛି, ଏ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ପାଳ ଛତୁରେ ବହୁତ ହି ବେଷ୍ଟ ହୁଏ। ତ ଚାଲ ୟାକୁ ନେଇଯିବା ଆଉ ପ୍ୟାକିଂ। ଆଉ ଏଇଟା ବ୍ରେକଫାଷ୍ଟ ମୋର। ଆକ୍ଚୁଆଲି ଗୋଟେ ପିଠା ଚିଲା ବନାଉଥିଲି, ଚିଲାଟା ଭାଙ୍ଗିଗଲା, ବଟ୍ ଠିକ୍ ଅଛି, ୟାକୁ ଖାଇ ତ ହେବ ନା, ତ ଫିଙ୍ଗିବା କ'ଣ ପାଇଁ? ତ ରେଡ଼ି ହେଇଗଲା ମୋର ସବୁ ଜିନିଷ ଏଠି। ଚାଲ ତ ଚାଲ ପ୍ୟାକିଂ କରିବା ଆଉ ଧରିକି ଯିବା। ଫାଇବର ପାଇଁ ମୁଁ ଏଠି ଗାଜର ନେଇଛି, ଗାଜରର ସାଲାଡ଼ ଖାଇବା। ଆଉ ଏଠି ରାତିରେ ମୁଁ ଆଲମଣ୍ଡସ୍, ଖିସମିସ୍ ଆଉ କାଜୁ ବତୁରେଇକି ରଖିଥିଲି, ୟାକୁ ବି ପ୍ୟାକିଂ କରିଦେବା। ହ୍ୟାଲୋ, ତ ଅଫିସରୁ ଆସିକି ମୁଁ ପହଞ୍ଚି ଯାଇଛି। ମୋତେ ପାଖାପାଖି 10 ଦିନ ହେବ ମୋ ଦେହରୁ ଥଣ୍ଡା ଛାଡ଼ୁନି। ଆଉ ଯେଉଁ ପାଗ ଯେଉଁ ଭଳିଆ ରହୁଛି, ମୋ ଥଣ୍ଡା ଆହୁରି ବଢ଼ି ବଢ଼ି ଚାଲିଛି। ଆପଣମାନେ ତ ଜାଣନ୍ତି ମୁଁ ସକାଳେ ଅମୃତଭଣ୍ଡା ଖାଏ। ତ ପ୍ରଥମେ ଯେତେବେଳେ ମୋତେ ଥଣ୍ଡା ହେଲା, ମୁଁ 2-4 ଦିନ ମାନିଲିନି, ଅମୃତଭଣ୍ଡା ଖାଇଛି ଆଉ ତା ସହିତ ପ୍ରୋଟିନ୍ ଇନଟେକ୍ ଚକ୍କରରେ ଦହି ବି ଖାଇଛି। ତ ସେଇଗୁଡ଼ାକର ଭରପାଇ ଏବେ ମୁଁ କରୁଛି। ଲାଷ୍ଟ 5 ଦିନ ହେବ ମୁଁ ମୋର ବ୍ରେକଫାଷ୍ଟ ମାନେ ଷ୍ଟାଇଲ୍ ବଦଳେଇ ଦେଇଛି। ଷ୍ଟିଲ୍ ମାନେ କ'ଣ କହିବି ଆଉ, ଏତେ ଥଣ୍ଡା ହେଇଯାଇଛି ଯେ ମାନେ କଥା କହି ହେଉନାହିଁ, ଭଏସ୍ ଓଭର୍ ଦେଇ ହେଉନାହିଁ। ଆଉ ଫାଇନାଲି କାଲିଠୁ ମୋର ମେଡ଼ିସିନ ଷ୍ଟାର୍ଟ ହେଲା। ମୁଁ ନର୍ମାଲି ଥଣ୍ଡାରେ କେବେ ମେଡ଼ିସିନ୍ସ ନିଏନି, ମୋତେ ଭଲ ଲାଗେନି ମେଡ଼ିସିନ୍ସ ଖାଇବାକୁ। କିନ୍ତୁ କାଲିଠୁ ମୁଁ 2 ଓଳି ମେଡ଼ିସିନ୍ସ ଖାଇସାରିଲିଣି। ମୁଁ ଆଶା କରୁଛି ଆଉ 2 ଓଳି ଖାଇଲା ବେଳକୁ ମୁଁ ଠିକ୍ ହେଇଯାଇଥିବି ବୋଲି। ତ ସେଥିପାଇଁ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଭଲରେ ଆଣିପାରୁନି, ପରିବାର ଲୋକଙ୍କୁ ଭଲରେ ଦେଖାଇ ପାରୁନି, ମନଟା ହିଁ ଭଲ ଲାଗୁନି। କୁହନ୍ତି କି ଥଣ୍ଡା ଜ୍ୱରଟା ମାନେ ଥଣ୍ଡାଟା ବେଳେ ଏତେ କାଟା କାଟେ କି ଜ୍ୱରର ଏତିକି କାଟା କାଟେ। ତ ମୋ କଥା ଗୁଡ଼ାକର ବି ମାନେ ୱାର୍ଡ଼ ଗୁଡ଼ାକ ଯେମିତି କୁଆଡ଼େ ଗୋଟେ ଫିସଲିକି ପଳାଉଛି, ସେଇଭଳିଆ ମୋତେ ଫିଲ୍ ହେଉଛି। ତ ଏବେ ମୁଁ ଜଷ୍ଟ ଅଫିସରୁ ଆସିଲି, ମୋତେ ଭୋକ ଲାଗୁଛି। ତ ମୁଁ ଘରେ ପିଠା ପାଇଁ ପ୍ରିପାରେସନ୍ ହେଇଛି। ବ୍ୟାଟରରେ ବିଟ୍ ପକାଇବି ଆଉ ତାପରେ ମୁଁ ବିଟ୍ ପିଠା କରିବି ଆଉ ଖାଇବି। ଘର ଲୋକଙ୍କ ପାଇଁ ମୋତେ ବନେଇବାର ଅଛି ବୁଟ ଡାଲି, ଆଳୁର ତରକାରୀ ଆଉ ତା ସହିତ ପିଠା। ଆଉ ତାପରେ ମୁଁ ମେଡ଼ିସିନ୍ସ ନେବି।
ମୁଁ ଗୋଟେ ଭଲ ମୁଭି ଦେଖିବି ବୋଲି ଭାବୁଛି, କିନ୍ତୁ ଏଡ଼ିଟିଂ କାମ ବି ବାକି ଅଛି। ଦେଖାଯାଉ, ମୋର ମନ ଯାହା କହିବ ସେଇ ଅନୁଯାୟୀ ଜିନିଷ କରିବା। ଆଉ ତ ସାଙ୍ଗମାନେ, ଚାଲ ମୁଁ ରୋଷେଇ କରିକି ଆଣେ, ଖାଏ। ଭିଡ଼ିଓ ବନେଇବା ପାଇଁ ରୋଷେଇ କରିକି ପେସେନ୍ସ ପାଉନାହିଁ। ମାମାକୁ ଟିକେ ଦେଖେଇ ଦେଉଛି। ମାମା, ମାମା, ମାମା ଟୋଟାଲ ଶୁଣୁନି। ଆସୁନୁ ଟିକେ, ଆସୁନୁ ଟିକେ, ଆସୁନୁ ଟିକେ।
ଆଜି ମୁଁ ଦୀପା ଦେଖିକି ମୁଁ ଆଜି କୁହେ।
ଆସୁନୁ ଟିକେ।
ବେଶୀ ତାପରେ ଶୀତ ବେଶୀ ବେଶୀ, ତାପରେ ମୁଁ କରିଦେଲି।
ହାଲୋ କହିଦେ ସମସ୍ତଙ୍କୁ।
ହ୍ୟାଲୋ।
ଆଉ କେମିତି ଅଛ?
କେମିତି ଅଛ? ଭଲ ଅଛ?
ମାମା, ତତେ ଥଣ୍ଡା ହେଇନି?
ଥଣ୍ଡା।
ମାମାକୁ ବି ଥଣ୍ଡା ହେଇଛି। ମାମା ପାଇଁ ବି ମେଡିସିନ ଆସୁଛି ନା, କିନ୍ତୁ ଘରେ ସବୁଠୁ ହାଲତ ମୋର ଖରାପ।
ମାମା, ୟେଲୋ ମେଡିସିନ।
ୟେଲୋ ମେଡିସିନ ଆଣିଛେ। ତୁ କ'ଣ ଖାଇଲୁ ଏବେ?
ଆଜି ମୁଁ ଭାତ ତରକାରୀ ଖାଇଲି ସବୁବେଳେ।
ଆଉ ମୁଁ ବି ଯାଉଛି ଖାଇବି। ଆଉ ମୋ ପାଇଁ ଭାତ ରଖା ହେଇଛି, ଖାଇବାକୁ ମନ ହଉନି।
ଓକେ।
ତୁ ପିଠା ଖାଇବୁ? ମୁଁ ବିଟ୍ ପିଠା ବନେଇବି।
ଓକେ।
ଖାଇବୁ?
ଖାଇବି ଛୁଟି।
ଆଜି ଜଲ୍ଦି ଶୋଇ ପଡ଼ିବା। ହଉ ଚାଲ। ମୋ ବିଟ୍ ପିଠାଟା ବହୁତ ସୁନ୍ଦର ଦେଖାଯାଉଛି। ମାମା, ସୁନ୍ଦର ଦେଖାଉନି?
ହଁ।
ଚାଲ, ମୁଁ ଦେଖାଉଛି। ଏଇଟା ଦେଖ, ମୋର ବିଟ୍ ପିଠାଟା ବଢ଼ିଆ ଦେଖାଉନି ପୁରା? ଓ।
କାଖ।
ତୁ ଖାଇବୁ କି? ତୋ ପାଇଁ ବନା ହବ।
ତୁ ଖା କାଖ।
ରହିଯା।
କାଖ।
ରହିଯା ବୋଉ, ଏଇଟା ପାଣିରେ ପକେଇଦେବି ହେଇଯିବ। ପାଣିରେ ରଖିଦେବି ହେଇଯିବ। ବୋଉଙ୍କ ବୁଟ ଡାଲିକୁ ମୋର ପୁରା ଓ ଗୋଲାପି ଗୋଲାପି ପିଠା, ପୁରା ଫ୍ୟାସନେବଲ୍ ପିଠାଟା ହେଇଛି ମୋର। ଏମିତି ଦେଖିଲେ ଖାଇଦେବାକୁ ମନ ହବ। ଛୁନ୍ଦୁରି ଏ ଛୁନ୍ଦୁରି, ନଜର ଲାଗିଯିବ। ଥାଉ, ନିଜ ନଜର ପାଇଁ ନିଜ ପେଟ କାଟିବ। ବୋଉଙ୍କର ତରକାରୀଟା ବି ହେଇଛି। ଆଜି ମୁଁ ପୁରା ଦବେଇକି ଖାଇବି। ଆଜି ଭିଡ଼ିଓ ଫିଡ଼ିଓ ନ ବନେଇକି ନିଏ ମାମାକୁ ଟାଇମ୍ ଦେଲି। ମାମା ପୁରା ଏକଦମ ପାଗଳ।
ତାପରେ ଉଷୁମ ପାଣି ପିଇଦବା, ତାପରେ ଚୁଟି ହେଇଯାଅ ପୁରୀ।
ଦେଖିପାରୁଛ ତ ଆଉ କ'ଣ ହେଇଛି ସବୁ।
ଘରେ ଥିଲି ଶାଗ ଭଜା ଡାଲମା ସବୁ ଖାଇବେ I ଜନ। ଆଜି ମୋ ଶିବାଜୀ ହ୍ୟାପି ବାର୍ଥଡେ ହେଇଥିଲା, ମାମାର ବି ହ୍ୟାପି ବାର୍ଥଡେ।
ଯାଉଛି ମୁଁ, ଗୁଡ୍ ନାଇଟ୍, ଶୋଇବି। ଆଉ ୟାକୁ ଶୁଏଇବି, ଏ ପାଗଳା ହେଲାଣି।